ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିକା ଦିନ ହେଇଗଲାନ ଗୁରୁବାର ଆଉ ଇହାଦେ ସକାଳ ଟାଇମ୍ ହେଇଛେ 6:30। ଆଉ ଇହାଦେ ଏଇଟା ଆମେ ଗାଧି ଗୁଧା ସାରିଲୁ, ପୂଜାପୂଜି କରି ସାରିକରି ଇହାଦେ ଏଇଟା ଚାହା ବନେଇ ସାରିଲୁନ, ମୁଢ଼ି ବି ଭାଜି ସାରିଲୁନ। ଆଉ ରୁଟି ବନାମୁ ଇହାଦେ, ରୁଟି ଖାଲି ନୁହେଁ ବନାବାର୍ ତାର୍ ରୁଟି ବି ବନାମୁ ଆଉ ମୁଢ଼ି ଭାଜିଛୁ, ଯିଏ ଯେନ୍ଟା ଖାଇବେ ଖାଇବେ। ଆଉ ଜେସିକାକେ ଏଇଟା କିନି ନାନୀ ଇହାଦେ ଉଠଉଛନ୍, ସେ ପଢ଼ି ଯିବେ ଅଙ୍ଗନବାଡ଼ି ବେଲେ ଏଇଟା ଉଠଉଛନ୍। ଆଉ ସେ ତାକୁ କିନି ସକାଳୁ ଉଠାବାଟା ମହାନ କଡ଼ାଏ, ସେ ନାଇଁ ବୋଲସନ୍, ଶୁଇମି ଆଉ ଟିକେ ଶୁଇମି ଆଉ ଟିକେ ଶୁଇମି କରୁଥିବେ। ତ ନାନୀ ସିଆଡ଼େ ଉଠଉଛନ୍, ସେ ତାକୁ ଉଠାଲେ ଫେର୍ ଜଣେ ଯିମୁ ବ୍ରସ୍ କରି ଆଉ ଜଣେ ଇଆଡ଼େ ରୁଟି କର୍ମୁ। ତ କାଣା କାଣା କରୁଛନ୍ ଯେ ଦେଖୁନ୍ ଫେର୍ ଆଜିର ବ୍ଲଗ୍ଟା। ଭିଡ଼ିଓ ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ।
ଇଆଡ଼େ ଏଇଟା କିନି ରୁଟି ବନାବାର୍ ଲାଗି ଅଟାକେ ପହିଲା ଚିଟକି ଦଉଛନ୍। ନାସ୍ତାରେ କିନି ଏଇଟା ଆଜି ରୁଟି ବନାମୁ। ନେନେ ବି ସାଢ଼େ ହେଟା ବ୍ରସ୍ କରି କରି ଏଲାନ, ସେ ଖେଲୁଛେ, ଚାହା ବିସ୍କୁଟ ଖେଲା ଆଉ।
ଚାହା ପିଇ ସାରିଲୁଁ କି ଏଇଟା ସବୁ ବନ୍ଧା ଚତରା ଚାଲିଛେ ଇଆଡ଼େ। ଆଉ ନାନୀ ବନ୍ଧୁଛନ୍, ମୁଇଁ ସିଆଡ଼େ ଚାହା ପିଲା ଖୁରିକିନା ଥିଲା ଏଟା ମାଜିଦେଲି। ଇହାଦେ କିନି ଆମର୍ ଭାତ୍ ହେଇଗଲାନ ଆଉ ସିଆଡ଼େ କିନି ପେନ୍ ଟିକେ ବସେଇ ଦେଇଛୁଁ ଲେଥାର ଲାଗି। ଆଉ ଆମେ ଆଜକା କିନି ଲେଥା ରାନ୍ଧମୁ। ଆଉ ଏଇଟା ଲେଥା ରାନ୍ଧମୁ ବୋଲେ ସବୁ କଟାକୁଟି କରୁଛନ୍। ଏଟା ଲେଥା ଲାଗି ବୋଲେ ତୁନ୍ ଶାଗ୍ ସବୁ କଟା ହେବା। ଆଉ ତାପରେ ଯେନ୍ ଯେନ୍ ତୁନ୍ ତୁନା ବି ରାନ୍ଧମୁ ସବୁ ଏଇଟା ବାହାର କରିଛୁଁ, କାଟ୍ମୁ ଯେ। ଜଲସେମି ଆଲୁର ଭଜା କର୍ମୁ। ତାପରେ ଏଇଟା ପୁଟଲ୍ ଚନା ଆଲୁର ତରକାରୀ, ମାଖନ୍ ଏଇଟା ଅନା ହେଇଛେ ଲେଥାର ଲାଗି। ସବୁ ଏଇଟା କଟାକୁଟି କର୍ମୁ। ଆଉ ଖରା ମାସେ କିନି ତୁନ୍ ଶାଗ୍ ମାନେ କିନି ଏତ୍କି ଜଲ୍ଦି ଖରାପ ହେଇଯାଉଛି ଯେ ପୁରା କହ ନାଇଁ। ଯେତେ ଫ୍ରିଜ୍ ନୁ ରଖିଲେ ହେଲେ କାଁ କରବ, ଫ୍ରିଜ୍ ନୁ ରଖିଲେ ବି ସବୁ ଖରାପ ହେଇଯାଉଛି ଘାଏକେ।
ସବୁ ପାଚି ଯାଉଛେ।
ସବୁ ପାଚି ଯାଉଛି। ପୁଟଲ୍ ଦେଖୁନ୍, ଏଟା ଘାଏକେ ପୁରା ପାଚି ଗଲାନ ସବୁ।
2 ଦିନ ଯାକ ଖାଲି ଫ୍ରେଶ୍ ରହୁଛେ।
ହଁ, 2 ଦିନ ଖାଲି ଭଲ୍ ହେଇଛେ, ବାକି ସବୁ ହେନ୍ତା ହେଇଗଲାନ। ଆଉ ଜଲସେମି ଯଦି ରାନ୍ଧମି ବଲବ ବେଲେ କିନି ସିଆଡ଼େ ପୁଟଲ୍ ପାଚି ଯାଉଛେ, ପୁଟଲ୍ ଇଆଡ଼େ ଭାଜ୍ମି ବଲବ ବେଲେ କୋବି ଖରାପ ହେଇଯାଉଛେ। ସବୁ ହେନ୍ତା ହେଇଯାଉଛେ। କାଣା ହେଲେ ରାନ୍ଧବ ସବୁ ତୁନ୍ ହେଲେ ଦିନକେ ହେଲେ ଥୋଡ଼ି ରାନ୍ଧି ହେବାକେ। ଟିକେ ଟିକେ ପାଚି ଯାଇଛେ ଏଇଟା ବେଲେ ଆଜକା କିନି ହେଟା ତରକାରୀ କରିଦେମୁ ବୋଲଛୁଁ। ଲେଥାଟା ଦେଖୁନ୍, ଆମର ଇହାଦେ ହେଇଗଲା। ଆମ ନିନି ଦେଖୁନ୍, ଇହାଦେ ପଢ଼ିକରି ଆସିଗଲେ ସ୍କୁଲନୁ। କାଣା ପଢ଼ାଲେ ବେଟା ଆଜକା ସ୍କୁଲନୁ?
ABCD।
ABCD ପଢ଼ାଲେ। ହଁ, କାଣା ଦେମି?
ଚକୋଲେଟ୍ ଦଉଛି।
ବେଗ୍ ରଖମା ନ, ଚକୋଲେଟ୍ ଦଉଛେଁ ରଖ। ଆଉ ସେ ହେଟା ର ର ବାହାର କରି ଦଉଛେଁ ରଖ। ଚକୋଲେଟ୍ଟେ ରଖା ହେଇଛେ, ଡେରି ମିଲ୍କଟେ ଫ୍ରିଜ୍ ଭିତରେ, ସେ ପଢ଼ିକରି ଆଇଲେ କି ମାଗୁଛୁ।
ଆରେ ଶୁଖା ହେଇଗଲା।
ହଁ, କିଏ ନେଇଥିଲେ କି ଚକୋଲେଟ୍? କେନ ଆଣି ଦେଇଥିଲେ? ବରଗଡ଼ ନୁ। କେଲକା ମାନେ ହେଟା ଯାଇଥିଲେ ବରଗଡ଼ ବୋଲେ ହେଟା ନିନି ଲାଗି ଚକୋଲେଟ୍ ନେଇଛନ୍ ବୋଲେ ପିଘଲି ଯାଇଥିଲା କେଲକା ବୋଲେ ଫ୍ରିଜ୍ ନୁ ରଖିଦେଇଥିଲୁ ବୋଲେ ଆଜକା ପୁରା ଟାଇଟ୍ ହେଇଯାଇଛେ। ତ ସେ ହେଟା ଖାଇବେ, ପଢ଼ିକରି ଏଲେ କି ସୋର୍ କରୁଛନ୍ ମୋର୍ ଚକୋଲେଟ୍ ଯେ ବୋଲି। ରନ୍ଧା ବଢ଼ା ତ କିନି ଆମର ସବୁ ସରିଲାନ। ଆଉ କାଣା ରନ୍ଧା ହେଇଛି ଦେଖୁନ୍, ଏଟା ଲେଥା। ତାପରେ ଇଆଡ଼େ ଏଇଟା ଅଛି କିନି ଆଲୁ ଜଲସେମିର ଭଜା, ଏଇଟା ପୁଟଲ ଚନା ଆଲୁର ତରକାରୀ। ଆଉ ଇଆଡ଼େ କିନି ଏବେ ଦେଖୁନ୍, ଛୋଟ ଛୋଟ ମାଛ ଅନା ହେଇଥିଲା ବୋଲେ ମସଲା ଦେଇକରି କିନି ଭାଜି ଦେଇଛୁଁ ସେଟାକେ। ଆଉ ଇଆଡ଼େ ଭେଣ୍ଡି ଫେର୍ ଟିକେ ନ ଜଷ୍ଟ ଭାଜିଛୁଁ। ତ ଏଇଟା ଥିଲା ଆଜିର ରନ୍ଧା ବଢ଼ା ତୁନ୍ ଶାଗ୍।
ଖରା ତ ନି କହୁନ ପୁରା ଯେନ୍ତା କରୁଛେ ଯେ। ଆଉ କିନି ଏଇଟା ଉପରେ ଚନା, ମୁଗଫଲି ଆଉ ଲିଆ ପରେ ଯେନ୍ ପକେଇଥିଲୁ କିନି ହେଟାକେ ବି ଶୁଖେଇ ଦଉଛୁ।
2 ଦିନ ତ ଶୁଖ୍ଲାନ ବୋଇଲେ ଆଉ ଦିନେ 2 ଦିନ ଶୁଖେଇ କରି ରଖିଦେମୁ ବୋଲଛୁଁ, ଆଉ ଶୁଖେଇ ଦଉଛୁ। ଆଉ ଇଆଡ଼େ ଦେଖୁନ୍, ଏଇଟା ତିଆସି ଚନା ଏ। ଚନାକେ ବି ଟିକେ ଶୁଖେଇକି ରଖ୍ମୁ। ଆଉ ଯାହା ଜିନିଷ୍ ବି ହଉ କି ଏନ୍ତା ଜିନିଷ୍ ଶୁଖେଇକି ରଖିଲେ ଭଲ୍ ହେସି। ମୁଗଫଲିକେ ବି ଟିକେ ଆଉ ଟିକେ ଭଲ୍ କରି ଘାଣ୍ଟି ଦିଅ।
ଖରା।
ହୁଁ, ହେତ୍କିରେ ଥିଲେ ବି ଶୁଖିଯିବା ଯେ।
ଯେତେ ଖରା କରିଲେ ଶୁଖିଯିବା ଯେ, ଉଷାର କରିଦେଲେ ଟିକେ ଭଲ ହେବା।
ହୁଁ, ବହୁତ ଖରା ପରା। ଆଉ ଇଆଡ଼େ ଏଇଟା କିନି ଧାନ ଶୁଖେଇଛୁ। ଅଲୁଆ ଧାନ ବି ନି ପିସାବାର୍ ତେଲ୍ ବୋଲେ ପିସାମୁ ଏଇଟା। ଅଲୁଆ ଧାନ ବୋଲଛେ ଦେଖୁନ୍, ଅଲୁଆ ଚାଉଲ କରବାର୍ ଲାଗି ଧାନ ଶୁଖା ହେଇଛେ। ନେନିକେ ହେଟା ଗୁଧି ଗୁଧା ଦେଲୁ ଖେଲା। ଆଉ ଦେଖୁନ୍ କେତେ ବଢ଼ିଆ ଖେଲୁଛି ଯେ ଇଆଡ଼େ। ଆଉ ତାର ସବୁ ହେଟା ପୁତଲି ମାନେ ସବୁ ଖେଲମି ବେଲେ ଆଉ ବାହାର କରିଛି ବାଛି ବାଛି। ଏ ନେନି, କେନ୍ଟା କାଣା ଟିକେ କହିଦେ ମା। ଫୁକୁଛୁ ହେଟା ନାଇଁ ହେବା। କେନ୍ଟା କାଣା ଟିକେ କହିଦେ ତ।
ଇହାଦେ ଟାଇମ୍ ହେଇଛେ କିନି 6 ବାଜିଛେ, ଆଉ ଏଇଟା ଆମର ରନ୍ଧା ବଢ଼ା ଚାଲିଛେ। ଏଇଟା ମିଲ୍ ମେକର୍ କିନି ଭଜା କରାହେବା। ପହଲା ତ ଏଇଟା ତେଲ୍ ନୁ କିନି ଭାଜି ଦେଇଛୁଁ ସାଦା କରି, ଆଉ ତାପରେ ଇଆଡ଼େ ଏଇଟା ପିଆଜ, କଞ୍ଚା ମିର୍ଚା ଆଉ ଟମାଟର କାଟିକି ରଖିଛୁଁ। ଆଉ ଇହାଦେ କିନି ଆମର ପଖାଲ ଭାତ ବି ଆମେ ରାନ୍ଧି ସାରିଲୁନ। ଗରମ ପଖାଲ ଅଧା ଲୋକ ଖାଏସନ୍, ଆଉ କିନି ଅଧା ଲୋକ ଫେର୍ ଏଇଟା ଦିନର ପଖାଲ ଖାଉଛନ୍। ବେଲେ ଦୁହିଟା ବନେଇଥିସୁଁ, ଯେ ଯେନ୍ଟା ଖାଇବେ ବୋଲେ। ପହଲା ତ କିନି ଏଇଟା ମିଲ୍ ମେକର୍ ଭଜା ବନେଇଦେମୁ, ଆଉ ତାପରେ ଫେର୍ ଆଉ ଗୁଟେ କାଣା ଭାଜ୍ମୁ, ଆଉ ବରି ପୁରା ଫେର୍ ଟିକେ କିନି ଛାନି ଛୁନା ଦେମୁ।
ବରି ଯେନ୍ କିନି ଏଇଟା ଶୁଖେଇଥିଲୁ, ତଲକେ ଆନି ପକାଲୁନ। ବାଲ୍ଟିନ ଏଇଟା କିନି ଭରିକି ରଖିଦେଉଛୁ। ଆଉ ବାକିଟା ମାନେ ବି ଯେନ୍ ଶୁଖା ହେଇଥିଲା କିନି ସବୁ ଏଇଟା ଆଣିଲିନ ମା ଘରେ। ବରି ବି ଏଇଟା ତଲକେ ଆନି ଦେଇଥିଲେ, ଆମେ ଭରୁଛୁ।
ବରିକେ ଇହାଦେ ଛାନିଦେମା।
ହଁ, ଛାନିଦେମା ଗୁଡ଼ାକ। ଭଲ୍ ଲାଗ୍ବା ପଖାଲ ଭାତ ବରି। ସିଙ୍ଗଡ଼ା ଅନା ହେଇଛି ତ ଏଇଟା ଇହାଦେ କିନି ଏଇଟା ନେନି ଖାଇବା ବୋଲେ ତାର୍ ଲାଗି ବଢ଼ା ହଉଛେ। ଚନା ଝୋଲେ।
ଚନା ଝୋଲେ।
ହଁ, ହେତି ରୁକି ଦିଅ। ଖାଇବୁ ନେନି? କେତେ ସିଙ୍ଗଡ଼ା ଖାଇବା କାମ ନାନୀ? ଗୋଟେ କି ଦୁଇଟା? ଗୋଟେ ନୁ ଖାଇବୁ।
ଦହି ଇ କାଣା କି ବେସନ ଦିଆ ହେଇଛି, ଦହି ବାଗିର ଦିଶୁଛି। ଗୁଟେ ସିଙ୍ଗଡ଼ା ଖାଇବ ଜହନି ଖ।
କେତେ ଦେଖ ତ, କେତେ ଝୋଲ ଖାଇବୁ ଯେ?
ଏତେ ଚାଲ, ଖାଇବ ଚାଲ। ଘରର ବାକି ମାନେ ତ କିନି ସମସ୍ତେ ହେଟା ଖାଇ ସାରିଥିଲେ ନ, ଆଉ ଖାଲି ନାନୀ ଆଉ ମୁଇଁ ଖାଇବାର୍ ଲାଗି ଥିଲୁ। ଆଉ ନିନି ବି ଆମର୍ ନାଇଁ ଖାଇଥାଇ ବୋଇଲେ ସେ ଶୋଇ ପଡ଼ିଥିଲେ। ତାହାକୁ ଆମେ କେତେବେଲେ ଉଠଉଛୁଁ, ଖାଇବ ନିନି ଉଠ ବୋଲି, ବାକି ସେ ନାଇଁ ଉଠୁଥାଇ। ଆଉ ଇହାଦେ ହେଟା ସେ ଉଠିଲେ, ତାହାକୁ ପହିଲା ଖୁଆଇଦେଲୁ ସିଙ୍ଗଡ଼ା ଆଉ ଚଟନି, ତାପରେ ଆମେ ଏଇଟା ଖାଉଛୁଁ। ଆଉ ଆଜକା କିନି ଏଇଟା ଚନା ଝୋଲ୍ ନାଇଁ ଥାଇ, ଏଥିରେ ଆମେ କିନି ସେ ବେସନ ଚଟନି ଆଜ୍ଞା ବୋଲୁଥିଲୁ, ବାକି ନୁହେଁ ସେଇଟା। ହଁ, ଏଇଟା କିନି ଗୋଟେ ସେ ଦହି ବାଲା ଚଟନି ଏ। ଦହିର ଚଟନି ଖଟା ଖଟା ଲାଗୁଥିଲା, ଟିକେ ଭଲ୍ ଲାଗୁଥିଲା, ମିଠା ଖଟା ଦୁହିଟା ଥିଲା। ଆଉ ଏଇଟା ମୁଢ଼ି ମୁଢ଼ା ଥିକିନି ଟିକେ ସିଙ୍ଗଡ଼ା ହେଲେ, ସିଙ୍ଗଡ଼ା ତାପରେ କଞ୍ଚା ମିର୍ଚା, ପିଆଜ ଏସବୁ କାଟିକରି ଟିକେ ଖାଇଲେ କିନି ଭଲ୍ ଲାଗ୍ସି। ତ ଏଇଟା ଆମେ ଖାଇ ଖୁଆ ଦଉଛୁଁ। ଆଉ ଖାଇସାରିଲେ କିନି ଫେର୍ ଯିମୁ ଇହାଦେ ଛତ୍ ଉପରକେ। ଆଉ ଛତ୍ ଉପରେ କିନି ଇହାଦେ ପୁରା ବଢ଼ିଆ ଥଣ୍ଡା ପବନ ମାରୁଥିସି। ଏଇଟା 2 ଦିନ ହେଲାନ କିନି ପବନ ମାରୁଛେ, ଭଲ୍ ଲାଗୁଛେ। ଗରମ ହେତ୍କି ବି ନାଇଁ ଲାଗ୍ବାର୍, ଗରମଟା ଲାଗୁଛେ, ବାକି ପବନ ଟିକେ ଟିକେ ମାରୁଥିସି କିନି ବୋଇଲେ ଭଲ୍ ଲାଗ୍ସି ଛତ୍ ଉପରେ। ଚାହା ପିଇ ସାରି କରି ଏଟା କିନି ଇହାଦେ ଆସିଛୁ ଆମେ ଉପରକେ। ଆଉ ଏଟା ସବୁ ଖଟ୍ ମାନେ କିନି କ୍ୱାର୍ଟରରେ ରଖା ହେଇଥିସି। କୁଲରଟେ ବି ଦେଖୁନ୍ ଉପରକେ ଚଘା ହେଇଛେ, ନୂଆ ପଙ୍ଖାଟେ ବି ଅଛି ଇନୁ। ହେଲେ ବାହାରେ କିନି ପଙ୍ଖା ଚଲେଇକରି ବସା ଉଠା କରସୁଁ କା ଇହାଦେ ସବେ ଭଲ୍ ଲାଗୁଛେ। ଗରମ ଲାଗ୍ସି କିନି ବେଲେ ଭଲ୍ ଲାଗ୍ସି ବସଲେ। ନିନି ବି ଆମର ଇଆଡ଼େ ଅଛନ୍।
ଦେଖ, ସରିଗଲା।
ଅନ୍ଧାର ଦିଶୁଛେ ଇଆଡ଼ୁ।
ଯା ଦେଇଦେବୁ ଯା, ହେନୁ ଦେଇଦେବୁ ଯା।
ପବନ ଟିକେ ଟିକେ ମାରୁଛେ କି ନି, ଭଲ୍ ଲାଗୁଛେ।
ହୁଁ।